ଦୁଃଖେ ପୁଣ୍ୟ ଥାଳ ନେଇ ଫେରିଯିବି ଭାବଗ୍ରାହୀ, ଦୁଃଖେ ପୁଣ୍ୟ ଥାଳ ନେଇ ଫେରିଯିବି ଭାବଗ୍ରାହୀ। ହୃଦୟ କାହିଁକି ମତେ ଆହେ କୃପାଳୁ, ଅବଳା ମୁଠିଏ ମତେ ମିଳୁ ମହାବାହୁ। ତୁଳସୀ ପିଠିଏ ମତେ ମିଳୁ ମହାବାହୁ। ରାଜାଠୁ ମାଗିଲେ ରାଜ୍ୟ ଦେଇ ସରକାରୀ କ୍ଷେତ, ରାଜାଠୁ ମାଗିଲେ ରାଜ୍ୟ ଦେଇ ସରକାରୀ କ୍ଷେତ, ତୁମକୁ ମୁଁ ମାଗିଲି ଯେଉଁ କାଳୁ, ଅବଳା ମୁଠିଏ ମତେ।
ପୂର୍ଣ୍ଣ ସମାଜରେ ଶିକ୍ଷା ଏବଂ ପ୍ରତି କ୍ଷେତ୍ରରେ ଯେମିତିକି ଶୈକ୍ଷିକ ତଥା ସହଶୈକ୍ଷିକ କାର୍ଯ୍ୟକ୍ରମ ଗୁଡ଼ିକୁ ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁକି ଗୁରୁମାନଙ୍କର, ଆମର ଯେଉଁମାନେ ଅଛନ୍ତି ସମ୍ମାନନୀୟ ଗୁରୁମାନଙ୍କର ଯଥେଷ୍ଟ ପ୍ରୟାସ, ବର୍ତ୍ତମାନ ମଧ୍ୟ ଯଥେଷ୍ଟ ପ୍ରୟାସ ରହିଛି ପ୍ରତିଟି କ୍ଷେତ୍ରରେ। ଏବଂ ଏତିକି ଖାଲି କହିବା ପାଇଁ ଚାହିଁବି ଯେ ଗୋଟିଏ ଛାତ୍ର କିମ୍ବା ଛାତ୍ରୀ ସେ ବିଦ୍ୟା କ୍ଷେତ୍ରରେ କେଉଁ ପାଠ୍ୟ ପ୍ରତି ତାଙ୍କର ଆଗ୍ରହ ଅଛି ତଥା ସହଶୈକ୍ଷିକ କାର୍ଯ୍ୟକ୍ରମରେ କେଉଁ କାର୍ଯ୍ୟକ୍ରମ ପ୍ରତି ତାଙ୍କର ଆଗ୍ରହ ଅଛି, ଯଦି ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ପାଖରେ ତ ବର୍ତ୍ତମାନ ତ ପହଞ୍ଚି ପାରୁଛନ୍ତି, କିନ୍ତୁ ତାପରେ ମଧ୍ୟ ଆଉ ଟିକେ ମଧ୍ୟ ପ୍ରତିଟି ଶ୍ରେଣୀରେ ତାକୁ ଯଦି ତାକୁ ପହଞ୍ଚିବା ପାଇଁ ପ୍ରତିଟି ଶ୍ରେଣୀରେ ପ୍ରୟାସ ରହିବ, ତାହେଲେ ହୁଏତ ଆମର ପିଲାମାନେ ମୁଖ୍ୟ ସ୍ରୋତରେ ମଧ୍ୟ ଆସିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଉ କୋଉଭଳି ଶିକ୍ଷାରେ ସେମାନଙ୍କୁ ଉନ୍ନତି ଆସିବ, ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ଦେଖନ୍ତୁ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଜଣେ ଆଦର୍ଶ ଶିକ୍ଷକ ଥିଲେ, ତା ସହିତ ରାଷ୍ଟ୍ରନୀତିଜ୍ଞ ଥିଲେ ଏବଂ ବିଶିଷ୍ଟ ସମାଜସେବୀ ମଧ୍ୟ ଥିଲେ। ଛାତ୍ରଛାତ୍ରୀମାନଙ୍କୁ ସେମାନେ ଏତେ ଭଲ ପାଉଥିଲେ ଏବଂ ଏତେ ଛାତ୍ରବତ୍ସଳ ଥିଲେ। ତାଙ୍କର ସବୁବେଳେ ଗୋଟିଏ ଲକ୍ଷ୍ୟ ଥିଲା ଯେ ଯେହେତୁ ଛାତ୍ରଛାତ୍ରୀମାନେ ଭବିଷ୍ୟତର ନାଗରିକ, ସେମାନେ ଯେମିତି ଭଲ ମଣିଷ ହେଇକି ସମାଜରେ ସୃଷ୍ଟି ହୁଅନ୍ତୁ ଏବଂ ଦେଶ ସମାଜ ପାଇଁ କେମିତି ଭଲ କାର୍ଯ୍ୟ କରନ୍ତୁ, ଏହା ଥିଲା ତାଙ୍କର ପ୍ରଥମ ଲକ୍ଷ୍ୟ ଥିଲା। ତେଣୁ ତାଙ୍କର ଏଇ ଯେଉଁ ବାଣୀ ଏବଂ ଏଇ ଯେଉଁ ଆଦର୍ଶକୁ ପାଥେୟ କରି ଆମେ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 5ରେ ଗୁରୁ ଦିବସ ହିସାବରେ ପାଳନ କରୁଛେ। ତେଣୁ ପ୍ରତ୍ୟେକ ଗୁରୁ ସହିତ କେବଳ ଗୁରୁ ନୁହେଁ, ସମାଜର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଜନସାଧାରଣ ଏଇ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମର ନିଜର ପିଲା, ଛୋଟ ଛୋଟ ପିଲା ଏବଂ ଛାତ୍ରଛାତ୍ରୀମାନଙ୍କୁ ସମାଜର ମୁଖ୍ୟଧାରାରେ ଭଲ କାର୍ଯ୍ୟ କରିବା ପାଇଁ କେମିତି ଅନୁପ୍ରାଣିତ କରାଯିବ, ସେ ବିଷୟରେ ଆମେ ସବୁବେଳେ ଉଦ୍ୟମ ଜାରି ରହିବା ଦରକାର।
ଧନ୍ୟବାଦ। ମୁଁ ଡକ୍ଟର ଅଶୋକ କୁମାର ମିଶ୍ର, କହ୍ନେଇଲାଲ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ। ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରିଲେ, ୟାର କେବଳ ଉତ୍ତର ରଖିବାକୁ ଯାଇ ଆଜି ଆମେ ଏ ଅଭିଯାନକୁ ଆଗେଇ ନେଇଛୁ। ଆଜିଠାରୁ ଏଇ କହ୍ନେଇଲାଲ ଚାରିଟେବୁଲ ଏଜୁକେସନାଲ ଟ୍ରଷ୍ଟ ଏମିତି ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା ଆଉ ଯେଉଁମାନେ ଶିକ୍ଷା ଜୀବନରେ ଉତ୍ତରୋତ୍ତର ଉନ୍ନତି କରୁଛନ୍ତି ସେଇ ପିଲାଙ୍କୁ ସମ୍ବର୍ଦ୍ଧନା ଦେବା ସହିତ ସେମାନଙ୍କ ମନରେ ଗୋଟେ ଆଗ୍ରହ ଜାତ କରାଇବା, ଯାହାଦ୍ୱାରା କି ପରସ୍ପର ଭିତରେ ଗୁରୁ ଶିଷ୍ୟର ପରମ୍ପରାକୁ ସୁଦୃଢ଼ ହୋଇପାରିବ।
ଆଜିର ଶିଶୁ କାଲିର ନାଗରିକ। ତେଣୁ ଶିଶୁମାନଙ୍କୁ ଗଢ଼ି ତୋଳିବା ହେଉଛି ଗୁରୁମାନଙ୍କର ବା ପରିବାରର ମୂଳ ଗୁରୁତ୍ୱ ଦାୟିତ୍ୱ। ତେଣୁ ପିଲାମାନଙ୍କର ପାଠ୍ୟକ୍ରମ ବ୍ୟତୀତ ସେମାନଙ୍କୁ ସାମାଜିକ ଚଳଣି, ଧର୍ମ ବିଷୟରେ ଜ୍ଞାନ, ସହନଶୀଳତା, ଭାଗବତ ଗୀତା ଏସବୁ ଧର୍ମପରାୟଣ ଉପରେ, ଧାର୍ମିକ ଉପରେ, ଆଧ୍ୟାତ୍ମିକ ଉପରେ ଆମକୁ ବି କିଛିଟା ପାଠ୍ୟକ୍ରମ ବା କିଛିଟା ଜ୍ଞାନ ଦେବାକୁ ପଡ଼ିବ, ଯେଉଁଦ୍ୱାରା କି କ'ଣ ହେବ, ପିଲାଙ୍କର ପାଠ ସହିତ ସେମାନଙ୍କର ଅନ୍ୟ କିଛି କାର୍ଯ୍ୟକଳାପରେ ବି ସମନ୍ୱିତ ରହିପାରିବ।